Hello everyone, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ଚତୁର୍ଥ ଶ୍ରେଣୀର ସମେଟିଭ ଆସେସମେଣ୍ଟ 1 2024ର ପ୍ରଥମ ସମାପ୍ତି ସୂଚକ ଯେଉଁ 1 ଚାଲିଛି, ତାର ଆମେ ଇଂରାଜୀର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଓଲୋଷ୍ଟା ତରଫରୁ ଆସିଥିବା ପ୍ରଶ୍ନପତ୍ରର 100% କରେକ୍ଟ ଆନ୍ସରଟା ଡିସ୍କସନ୍ କରିଦେବା। ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଥରେ କେବଳ ବିନା ସ୍କିପ୍ କରିକି ୱାଚ୍ କେବଳ କରିଦିଅ। ଦେଖ, କହିଛି କ'ଣ ସେ? Read the passage and answer the question. ପ୍ରଶ୍ନଟିକୁ ପଢି, ଏହି ପ୍ୟାସେଜଟିକୁ ପଢି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ ବୋଲି କହିଛି। Where is the headmaster? ଦେଖ, the headmaster in the class ଦେଖିବ କ'ଣ? ଦେଖ, the headmaster in the class ହେବ ତୁମର ପ୍ରଥମ ପ୍ରଶ୍ନର ଆନ୍ସର। ଏତିକି ଲେଖିଲେ ତମେ ଗୋଟେ ମାର୍କ ପାଇବ। ତାହେଲେ ଦେଖ, what is the name of the headmaster? ଦେଖ, the headmaster name is, ଦେଖିବ, ଦେଖ, the headmaster name is Ramesh Chandra Panda. Ramesh Chandra Panda ଦେଇଛି। ଦେଖ, ଏଠାରେ ତମର ଦେଇଛି। ଦେଖ, ରମେଶ ଚନ୍ଦ୍ର ପଣ୍ଡା ତମର ଦେଇଛି, ହେଲା। ହେଡମାଷ୍ଟର ଇନ୍ the class, ଏଟା ପ୍ରଥମ ପ୍ରଶ୍ନର ଆନ୍ସର। ଏଟା ତମର ଦ୍ୱିତୀୟ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା ତମର କ୍ୱେଶ୍ଚନ 2 ର ଆନ୍ସର। ନେକ୍ସଟ ଦେଖ, ତୃତୀୟ ପ୍ରଶ୍ନ। What is the headmaster holding his hand? ତା ହାତରେ ସେ କଣ ଧରିଥିଲା? He is holding a duster in his hand. Answer duster. ତମର ଏହି ଡଷ୍ଟର ଲେଖିବ ତମେ କେବଳ କ୍ୱେଶ୍ଚନ 3ରେ ଗୋଟେ ମାର୍କ ପାଇବ। ଡଷ୍ଟର କେବଳ ଲେଖିବ, ହେଲା। କ୍ୱେଶ୍ଚନ 3ରେ ତମେ କେବଳ ଡଷ୍ଟର ଲେଖିଲେ ତମେ ଗୋଟେ ମାର୍କ ପାଇବ। Who is coming to the classroom? କିଏ କ୍ଲାସରୁମରେ? Rakesh is coming to the classroom. Rakesh ଲେଖିବ ଏଠାରେ, ହେଲା। କେବଳ ରାକେଶ ଲେଖିଲେ ଗୋଟେ ମାର୍କ ପାଇଯିବ ତମେ, ହେଲା। ରାକେଶ ଲେଖିଲେ ତମେ ଗୋଟେ ମାର୍କ ପାଇଯିବ। 5 ନମ୍ବର ପ୍ରଶ୍ନ କଣ କହିଛି? Rakesh like to read which subject? Which subject ସେ ପସନ୍ଦ କରୁଥିଲା ରେ? କେଉଁ ସବଜେକ୍ଟ ପସନ୍ଦ କରୁଥିଲା ଦେଖିବା ଚାଲ। ଇଂଲିଶ ସବଜେକ୍ଟକୁ ସେ ପସନ୍ଦ କରୁଥିଲା। କେବଳ ଇଂଲିଶ ଲେଖିବ କ୍ୱେଶ୍ଚନ 5 ର ଆନ୍ସର। ଯଦି ଭିଡିଓଟା ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍, ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ କରିକି ବେଲ୍ ବଟନରେ ସମସ୍ତେ ଅଲ୍ ପ୍ରେସ୍ କର। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଚାଲ। କହିଛି କଣ ଦେଖ, କଣ କହିଛି? Answer the following question. Who said the weather is cool? କିଏ କହିଲା ୱେଦର is cool ବୋଲିକି? The cat said. ବିରାଡ଼ି କହିଲା। ବିରାଡ଼ି କହିଲା, କଣ କହିଲା? The weather is cool. Which type of dog do you like most? Small ବି ଲେଖିପାରିବ ତମେ ଇଚ୍ଛା ଲାଗିଲେ, ତମକୁ ବିగ్ ଲାଗିଲେ, ତମେ ଯୋଉଟା ଇଚ୍ଛା ଲାଗୁଛି ଲେଖିପାରିବ। ସ୍ମଲ୍ ଲେଖିଲେ ବି ପାଇବ ମାର୍କ, ବିగ్ ଲେଖିଲେ ବି ପାଇବ ମାର୍କ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who took the away the tail from the squirrel? Answer ହେବ the cat. Answer ହେବ the cat ହେବ ତମର ଠିକ ଉତ୍ତର। Who is the poet from the dog? Dog ପାଠର କିଏ ତମର ପୋଏଟ କିଏ ଲେଖିବ? ଏଇ ପୋଏଟଟା ତମେ ଲେଖିବ, ଏଟା ସମସ୍ତେ ଜାଣିଛ। ନେକ୍ସଟ ଦେଖିବା। Where do cats live? Cats live anywhere. ବିରାଡ଼ି ସବୁ ଜାଗାରେ ରହିଥାଏ। Cats live anywhere. Anywhere ହେବ ତମର ଠିକ ଉତ୍ତର। ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ, choose the correct answer and complete the sentence. A dash ପୂରଣ କରିବା। The cat took away dash the squirrel. Answer ହେବ tail the squirrel. ଏଠାରେ tail ଲେଖିବ କିମ୍ବା ତମେ ଟିକ୍ ମାରି ବି ପାରିବ। ବି ନମ୍ବର ପ୍ରଶ୍ନ କଣ କହିଛି ଦେଖ। The dogs have dash. The dogs have many shape. ଏଠାରେ many shape ଲେଖିପାରିବ ଏଠାରେ, ଆଉ ତମେ ଟିକ୍ ବି ମାରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଚାଲ। କଣ କହିଛି ଦେଖ। Dash dog seem to have shaved all. Answer ହବ fed. ଏଠାରେ ତମେ ଲେଖିପାରିବ, ନଚେତ ଟିକ୍ ମାରିପାରିବ। ଡି ନମ୍ବର ଦେଖିବା। The cow gave milk to the cow gave milk to the squirrel ହେବ ତମର ଠିକ ଉତ୍ତର। ନେକ୍ସଟ ଦେଖିବା ଚାଲ, କଣ ରହିଛି? The cat live anywhere. The cat live anywhere. 4 number ପ୍ରଶ୍ନ ଦେଖିବା ଚାଲ। Fill in the blank with suitable word. Fill in the blank ଦେଇଛି, suitable word ଦେଖିବା। ଏଠାରେ ତମର clap your hand, କଣ? ତମ ହାତକୁ ପାପୁଲି ମାର। Clap, clap your hand, clap your hand. Your ଦେଇଛି, your ଦେଇଛି, ହେଲା। Clap your hand dash to, ଏଠାରେ ତମର କଣ କଣ ହବ ଦେଖ। ଏଠାରେ ଲିସନ୍ ହବ ତମର ଠିକ ଉତ୍ତର। LISTN, listen to the music, listen to the music and କଣ?
ଆଉ ଗୋଟେ କ'ଣ ବଳିଲା? ଆଣ୍ଡ ତମର କ୍ଲାପ୍ your hand. ଠିକ ଅଛି, ଚାଲ ଆଗକୁ ବଢିବା। କ'ଣ କହିଛି ଦେଖ, ସେ କହିଥିବ ରାଇମିଂ ୱାର୍ଡ କହିଥିବ, ମୁଁ ଯାହା ଅନୁମାନ ଅପୋଜିଟ୍ ୱାର୍ଡ କହିଛି, ହେଲା। ଡେ, ନାଇଟ୍। ବ୍ୟୁଟିଫୁଲ କହିଲେ ସୁନ୍ଦର, ଅଗଲି କହିଲେ ଅସୁନ୍ଦର। ଲଙ୍ଗ ବୋଲେ ଲମ୍ବା, ସର୍ଟ ବୋଲେ ଛୋଟ, ଲମ୍ବା ଗେଡ଼ା। କ୍ଲେଭର ବୋଲେ ଚତୁର, ଫୁଲିଶ କହିଲେ ବୋକା। ଗୁଡ କହିଲେ ଭଲ, ବ୍ୟାଡ କହିଲେ ଖରାପ। ଫ୍ୟାଟ କହିଲେ ମୋଟା, ଥିନ୍ କହିଲେ ପତଲା। ଅପୋଜିଟ୍ ତମେ ପାଇଗଲ, ହେଲା। ଡେ କହିଲେ ଦିନ, ଦିନର ବିପରୀତ ଶବ୍ଦ ହଉଛି ରାତି, ମନେ ରଖ। ସୁନ୍ଦର, ସୁନ୍ଦରର ବିପରୀତ ଶବ୍ଦ ହଉଛି ଅଗଲି, ଅସୁନ୍ଦର। ଲଙ୍ଗ କହିଲେ ଲମ୍ବା, ଲମ୍ବାର ବିପରୀତ ଶବ୍ଦ ହଉଛି ଗେଡ଼ା। କ୍ଲେଭର କହିଲେ ଚତୁର, ଚତୁରର ବିପରୀତ ଶବ୍ଦ ଫୁଲିଶ, ବୋକା। ଗୁଡ କହିଲେ ଭଲ, ବ୍ୟାଡ କହିଲେ ଖରାପ। ଫ୍ୟାଟ କହିଲେ ମୋଟା, ଥିନ୍ କହିଲେ ପତଲା। ଚାଲ ଆଗକୁ ବଢିବା। ରାଇଟ୍ ଦ, ଏଇଟା ତମେ ଲେଖିବ ଏଠାରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ଏଠାରେ ଇଣ୍ଡିଆ, INDIA, E, ସେପରି ସୁନ୍ଦର ଭାବେ ତମେ ଲେଖିବ। ଯେପରି ଥାଏ I କିଭଳି ଥାଏ, ଏନ୍ ଏଠାରେ ହେବ, ତାପରେ ଡି କିଭଳି ଥାଏ, ଏମିତି ତମେ ସବୁ ଲେଖିବ, ହେଲା। ତାପରେ ଦେଖ ଏକ୍ଜାମ୍ପଲ 11 11, ଏଟା କ'ଣ? 19, 19, 19, 2 12, 12, 12, 24, 24, 18, EIGH, 18 ହେବ ଠିକ ଉତ୍ତର। 29, 29, ହେଲା। ଚାଲ ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମ ନମ୍ବର ପ୍ରଶ୍ନ। Do as directed, circle ଗୋଲ ବୁଲାଇବ, ହେଲା। Circle the odd one: aeroplane, train, crane, bus. Crane ହବ ତମର ଠିକ ଉତ୍ତର। Write the opposite word. ଏମ୍ପ୍ଟିର opposite ହଉଛି full. Puri is famous dash Lord Jagannath temple ହେବ, ଫର ହେବ ତମର ଠିକ ଉତ୍ତର। ନେକ୍ସଟ ଦେଖିବା ଚଳ ପରବର୍ତ୍ତୀ ପ୍ରଶ୍ନ। Write the sentence using the milk. Milk is good for health. Milk is good for health. Next ଚାଲ ଦେଖିବା ତମର କ'ଣ ରହିଛି। ରାଇଟ୍ ଦ ଏକ୍ଜାମ୍ପଲ। କାଉର କାଉଜ ହଉଛି ଏସ୍ ଲାଗୁଛି, ଟାଇଗର ସେଇ ଏସ୍ ଲାଗିବ, ଟାଇଗର୍ସ। କ୍ୟାଚ୍ ର କଟ୍, ବାଇର ବଟ୍, BOUGHT, bought, ହେଲା। ଏତିକି ଥିଲା ତମର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର। ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଗୋଟିଏ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ବେଲ୍ ବଟନଟି ଅଲ୍ ପ୍ରେସ୍ କରିଦିଅ। ଠିକ ଅଛି, ଧନ୍ୟବାଦ।